ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ତାଳରୁ ଆମେ ବିଭିନ୍ନ ପ୍ରକାରର ରେସିପି ପ୍ରସ୍ତୁତ କରିଥାଉ, କିନ୍ତୁ ତାଳ ଛଡ଼େଇକି ପ୍ରସ୍ତୁତି କରିବା ବହୁତ ହାର୍ଡ଼ ହେଇଥାଏ। ତେଣୁ ତାର step by step easy process ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, କିପରି ଆମେ ତାଳକୁ ସହଜରେ ଛଡ଼େଇ ପାରିବା ସେଇ ପ୍ରୋସେସ୍ ମୁଁ ଆପଣଙ୍କୁ ଜଣାଉଛି, ଆମେ ଦେଖିବା। ପ୍ରଥମେ ଆମେ ତାଳକୁ ଏହିପରି ଭାବରେ ଧୋଇକି ଭଲସେ ସଫା କରିନେବା। ଆଉ ତାପରେ ତାର ଉପର କଭରକୁ ଏହିପରି ଧୀରେ ଧୀରେ ଚାରିଆଡ଼ୁ ଟିକେ ଟିକେ ଛଡ଼େଇକି ମଝିରୁ ଧରିକି ହିଁ ଏହିପରି ଭାବରେ ଟ୍ୱିଷ୍ଟ କରିନେବା, ତାହା ବହୁତ ସହଜରେ ଖୋଲି ଯାଇଥାଏ। ଦେଖନ୍ତୁ, ମୁଁ ବି ଏଇଠି ବହୁତ ଆରାମସେ ଏହାକୁ ଖୋଲି ନେଲି। ଏବେ ଆମେ ତାଳର ଉପର ଚୋପାକୁ ଏହିପରି ଭାବରେ ଛୁରୀରେ ଚିହ୍ନ ଦେଇଦେବା, ଯାହାଫଳରେ କି ତା ଚୋପାଟା ଛଡ଼େଇବାକୁ ଆମକୁ ବହୁତ ଇଜି ହେଇଥାଏ। ତାର ଚାରିପଟକୁ ଏହିପରି ଭାବରେ ଚିହ୍ନ ଦେଇସାରିଲା ପରେ ଆମେ ଧୀରେ ଧୀରେ ତାର ଉପର ପରସ୍ତଟାକୁ ଏହିପରି ଛଡ଼େଇ ନେବା। ଯେଉଁ ତାଳ ଗୁଡ଼ିକ ବହୁତ ଟାଣ ଥାଏ, ସେଥିରୁ ଏତେ ଭଲ ରସ ବାହାରି ନଥାଏ, କିନ୍ତୁ ଯେଉଁ ତାଳ ଗୁଡ଼ିକ ଆମର ଭଲସେ ପାଚି ଯାଇଥାଏ, ଆମେ ତାକୁ ଟିକେ ଚାପିକି ଦେଖିବା ଯେ ତାହା ସେଥିରୁ ଆମେ ଜାଣିପାରିବା ଏହା ଭଲସେ ପାଚି ଯାଇଛି। ଆଉ ସେଇ ପାଚିଲା ତାଳରୁ ହିଁ ଭଲ ରସ ବାହାରିଥାଏ ଆଉ ତାର ଟେଷ୍ଟ ବି ବହୁତ ଭଲ ହେଇଥାଏ। ଏଇଠି ଆମର ତାଳ ଗୁଡ଼ିକ ଭଲସେ ପାଚି ଯାଇଛି। ବିଭିନ୍ନ ପ୍ରକାରର ତାଳ ଥାଏ ସବୁ, କେଉଁ ତାଳରେ ତିନୋଟି ମଞ୍ଜି କିମ୍ବା କେଉଁ ତାଳରେ ଚାରୋଟି ମଞ୍ଜି ଏହିପରି ଭାବରେ ଥାଏ। ଏଇ ତାଳ ଗୁଡ଼ିକ ସବୁ ତିନି ମଞ୍ଜିଆ ତାଳ, ଏଥିରୁ ମୁଁ ତିନୋଟି ମଞ୍ଜି ବାହାର କରିବି। ଏହିପରି ବହୁତ ତିନି ମଞ୍ଜିଆ, ଚାରି ମଞ୍ଜିଆ ଆଉ ଦୁଇ ମଞ୍ଜିଆ ତାଳ ମଧ୍ୟ ମିଳିଥାଏ। ଏବେ ଦେଖନ୍ତୁ, ଏଇଠି କେମିତି ଭାଗ ଭାଗ ହେଇକି ତିନୋଟି ମଞ୍ଜି ରହିଛି ଆଉ ତାକୁ ମୁଁ କାଢ଼ି ଅଲଗା ଅଲଗା କରିନେଉଛି। ଏଇଠି ଆମର ତାଳଟି ଭଲସେ ପାଚି ଯାଇଛି, କିନ୍ତୁ ଯଦି ଆପଣଙ୍କର ତାଳ ସାମାନ୍ୟ ଟିକେ ଟାଣ ଥିବ, ତେବେ ଆପଣ ଏଇ ଗୋଟେ ମଞ୍ଜି ସହିତ ଆଉ ଗୋଟେ ମଞ୍ଜିକୁ ଟିକେ ସ୍ଲାଇଟ୍ ଏଇଭଳିଆ ଭାବରେ ଗୋଟେ ସହିତ ଗୋଟେକୁ ଏହିପରି ଭାବରେ ଟିକେ ପିଟି ନେବେ, ଯାହାଫଳରେ କି ଏହା ନରମ ହେଇଯିବ ଆଉ ରସ ଆରାମସେ ବାହାରିଯିବ। ମୁଁ ଏଇଠି ତାଳକୁ ଛଡ଼େଇବା ପାଇଁ ଗୋଟିଏ ପନିକି ନେଇଛି। ଆପଣ ଯେକୌଣସି ଗୋଟିଏ ଧାରୁଆ ଜିନିଷ ନେବେ ଆଉ ତାର ତାଳର ମଞ୍ଜିକୁ ଏହିପରି ଭାବରେ ରାମ୍ପିକି ତାର ରସ ବାହାର କରିନେବେ। ଏହିପରି ପ୍ରୋସେସରେ ରସ ଆଉ ମଞ୍ଜି ପୁରା ଅଲଗା ହେଇଯିବ। ମଞ୍ଜିର ଚାରି ସାଇଡ଼ରୁ ଆମେ ଏହିପରି ଭାବରେ ରସକୁ କାଢ଼ି ନେବା। ଦେଖନ୍ତୁ, ରସ କିପରି ବାହାରି ଯାଇଛି। ୟା ପରେ ସେଇ ରସରୁ ହିଁ ଆମେ ପାରୁ କିପରି ବାହାର କରିବା, ମୁଁ ତାହା ଆପଣମାନଙ୍କୁ ଜଣେଇବି। ପ୍ରଥମେ ଆମେ ଏଇଠି ସବୁ ମଞ୍ଜିରୁ ରସକୁ ବାହାର କରିନେବା। ତାପରେ ସେଇ ରସକୁ ଏହିପରି ଭାବରେ ଚକଟି ନେବା। ଆମେ ତାଳରୁ ଯେକୌଣସି ଜିନିଷ ପ୍ରସ୍ତୁତ କରିଥାଉ, ତା ଟେଷ୍ଟ ବହୁତ ହି ଭଲ ଆସିଥାଏ, କିନ୍ତୁ ତାଳର ଯେଉଁ ପ୍ରୋସେସିଂ, ତାଳ ପ୍ରିପେୟାର କରିବା ପାଇଁ ଯେଉଁ ପ୍ରୋସେସିଂ, ସେଇଟା ବହୁତ ହି ହାର୍ଡ଼ ହେଇଥାଏ। ତେଣୁ ମୁଁ ଏଇଠି ଆପଣମାନଙ୍କୁ ଯେଉଁ ଇଜି ପ୍ରୋସେସ୍ ବତେଇଛି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଟ୍ରିକ୍ସ ବି ବତେଇଛି, କିପରି ଭାବରେ ଆମେ ଏଇଠି ତାଳକୁ ଚୋପା ଛଡ଼େଇକି ତାର ରସକୁ କାଢ଼ି ନେବା। ସେଇ ପ୍ରୋସେସ୍ରେ ନିଶ୍ଚୟ ତାଳକୁ ଆପଣ ଖୋଲନ୍ତୁ ଆଉ ଇଜି ସେ ତାଳର ବିଭିନ୍ନ ପ୍ରକାରର ରେସିପି ପ୍ରସ୍ତୁତ କରନ୍ତୁ। ମୁଁ ଏଇ ତାଳରୁ ବିଭିନ୍ନ ପ୍ରକାରର ରେସିପି ଆପଣମାନଙ୍କ ସହିତ ଆଗକୁ ନିଶ୍ଚୟ ସେୟାର କରିବି। ଏଇଠି ଆପଣଙ୍କ ହାତକୁ ହିଁ ସବୁ ପାରୁ ଆପେ ଆପେ ଆସିଯିବ। ଆପଣ ଏପରି ଚକଟି ଦେଲେ ହିଁ ଆପଣଙ୍କର ପାରୁ ଆସିଯିବ। ଦେଖନ୍ତୁ, ଏଇଠି ସବୁ ପାରୁ ମୁଁ ବାହାର କରିନେଇଛି। ଏଇଠି ବର୍ତ୍ତମାନ ଆମର ତାଳର ମଣ୍ଡ ପୁରା ଅଲଗା ହେଇଯାଇଛି। ଏଇଥିରୁ ହିଁ ଆମେ ବିଭିନ୍ନ ପ୍ରକାରର ତାଳର ରେସିପି ପ୍ରସ୍ତୁତ କରିବା। ଏଇଠି ମୁଁ ତାଳର ପିଓର ରସକୁ ବାହାର କରିନେଇଛି। ତା ଦେହରେ ଥିବା ସବୁ ପାରୁକୁ ବି ଏହିପରି ପ୍ରୋସେସ୍ରେ କାଢ଼ି ନେଇଛି। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଏହିପରି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।